ଏଠି ଆମର ନୈଋତ କୋଣ, ଆପଣ ଭାବୁଥିବେ ଏ ଜାଗାରେ ନୈଋତ କୋଣ ଅଛି, କିନ୍ତୁ ଏଠି ନୈଋତ କୋଣ ନାହିଁ। ଆମେ ପଶ୍ଚିମର ଟିକେ ଆଗକୁ କରିପାରିବା ଦ୍ୱାରଟି। ପଶ୍ଚିମ ଏଠି ଅଛି, ଆମେ ତା ପାଖାପାଖି ଦ୍ୱାର କରିବା। ଯଦି ସେ ଦ୍ୱାର ପାଖରେ ଆମର ପିଲରଟି ପଡ଼େ, ସେ ପିଲର ପାଖରେ ଆମେ କିଛି କରିପାରିବା ନାହିଁ, କୌଣସି ଦ୍ୱାର କରିପାରିବା ନାହିଁ ଏ ଘରେ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।
ଦର୍ଶକ ବନ୍ଧୁ, ଆଜି ଆମେ ସାଧାରଣତଃ ଆମର ନିଜ ଘରଟାକୁ ଆମେ ନିଜେ ଚିହ୍ନିବା। ଆମର ଏଇ ଘରଟି ଯେଉଁମାନଙ୍କର ଏଇଭଳି ଅବସ୍ଥାରେ ଅଛି ଘରଟି, କେମିତି ଚିହ୍ନିବା ଆମର ଘରଟି କେଉଁ ଦିଗକୁ ବେଶୀ ମାଡ଼ିକି ଅଛି, ଆମେ କେମିତି ଜାଣିବା? ନିଜ ଘର ଆମେ ନିଜେ ସୁଧାରିବା, କୌଣସି ବାସ୍ତୁବିଦଙ୍କ ପାଖକୁ ନ ଯାଇ। ଯଦି ଆମ ପାଖରେ ସେ ବୁଦ୍ଧି ଅଛି, ତେବେ ଆମ ନିଜ ଘର ଆମେ ନିଜେ ସଜାଡ଼ିବା। ତେବେ କେମିତି? ଇଏ ଯେଉଁ ପ୍ଲଟ୍ରେ ମୁଁ ଘରଟି ଏଇଟା ତିଆରି ହେଇଛି, ଆମର ଇଏ ଜାଗାଟି ଅଛି ଆମର ଅଗ୍ନିକୋଣ ଆଡ଼କୁ ବେଶୀ ମାଡ଼ିକିରି ଅଛି। ଏ ଘରର ଏ ପ୍ଲଟ୍ରେ ଯେଉଁ ଘରଟି ଅଛି, ଆମର ଅଗ୍ନିକୋଣ ଆଡ଼କୁ ବେଶୀ ମାଡ଼ିକିରି ଅଛି। କେମିତି ଜାଣିବା ଆମ ଘର ଅଗ୍ନିକୋଣ ଆଡ଼କୁ ମାଡ଼ିକି ଅଛି? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଥମେ ଆଜିର ଭିଡ଼ିଓକୁ ସ୍ୱାଗତ କରିବି। ତେବେ ନନା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭବିଷ୍ୟତରେ ଏମିତି ବଡ଼ ବଡ଼ କଥା ଆସିବ, ଯେଉଁଟାକି ଅକାଟ୍ୟ ସତ ଏବଂ କେବେ ବି ଜାଣିନଥିବେ ଏଭଳି କଥା। ତେବେ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଆସନ୍ତୁ ଆଜି ଜାଣିବା ଆମେ କେମିତି ଘରଟିକୁ, ଆମ ନିଜ ଘର କେମିତି ସୁଧାରିବା। ତେବେ ଏଇ ଯେଉଁ ଅଗ୍ନିକୋଣ ଆମର ବଢ଼ିକି ଅଛି, ଏଇଟା କେମିତି ବଢ଼ିକି ଅଛି ଆମେ ସାଧାରଣତଃ ଜାଣିବା। ଆପଣ ମୋବାଇଲରେ କମ୍ପାସ ଓପନ୍ କରନ୍ତୁ ଏବଂ କମ୍ପାସରେ ଚେକ୍ କରିକି ଦେଖନ୍ତୁ ଆପଣଙ୍କର ଦକ୍ଷିଣ କେଉଁ ପଟରେ। ଆପଣ ପ୍ରଥମ ଦେଖନ୍ତୁ ଆପଣଙ୍କର ସାଉଥ ୱେଷ୍ଟଟା କେଉଁ ଆଡ଼କୁ ରହୁଛି। ଆପଣ ଯେଉଁ ପଟରେ ଲେଖିଥିବ ୟେସ୍ ଲେଖିଥିବ, ଆପଣ ସେଇ ପଟଟାକୁ ଆଗ ଧ୍ୟାନ ଦେବେ। ଆପଣଙ୍କର ଘରଟା ଦକ୍ଷିଣ, ସାଉଥ ମାନେ ଦକ୍ଷିଣ, ଦକ୍ଷିଣ ଦିଗଟି ଆପଣଙ୍କର କେଉଁ ଜାଗାରେ ପଡ଼ୁଛି ଆପଣ ଦେଖନ୍ତୁ। ମୁଁ ଏ ଘରଟାକୁ ସାଧାରଣତଃ ବନେଇଛି, ବହୁତ ଲୋକଙ୍କର ବି ଏଭଳି ଘର ଥିବ। ତେବେ ଆମେ ଦକ୍ଷିଣ ଦିଗର ଯଦି ଏମିତି ପରିସ୍ଥିତି ହେଇକି ଥାଏ, ତେବେ ଆମେ ଆର ପ୍ରତିକାର କ'ଣ କରିବା? ଆମର ଘର ତିଆରି ହେଇସାରିଛି, ଆମେ ପ୍ରତିକାର କ'ଣ କରିବା? ଏ ଭିଡ଼ିଓଟି 10 ମିନିଟ୍ରୁ 15 ମିନିଟ୍ ଆମେ ମ୍ୟାକ୍ସିମମ୍ କରିବା, ତାରି ଭିତରେ ଜାଣିଯିବା ସାଧାରଣ କଥାରେ ଆର ପ୍ରତିକାର କ'ଣ। ଆପଣମାନେ ମେଲ୍ ID ସହିତ ମୋର ଯୋଗାଯୋଗ କରନ୍ତୁ। ଡିସ୍କ୍ରିପସନ୍ରେ ମେଲ୍ ID ଅଛି, ଆପଣ ବ୍ୟକ୍ତିଗତ କଥା ମେଲ୍ ID ମାଧ୍ୟମରେ କରିପାରିବେ। ପ୍ରତିକାର ଆପଣମାନେ ସେଥିରେ ନେଇପାରିବେ। କିଛିଟା ସର୍ତ୍ତାବଳୀ ଅଛି, ସେ ସର୍ତ୍ତାବଳୀକୁ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ସେ ସର୍ତ୍ତାବଳୀ ଆପଣଙ୍କୁ ମୁଁ ମେଲ୍ ID ମାଧ୍ୟମରେ ଦେଇଦେବି। କାହିଁକି ପ୍ରତିକାର ମୁଁ ସୋସିଆଲ ମିଡ଼ିଆରେ ଦେଲା ବେଳକୁ ଆପଣଙ୍କର ଯେତକ ବାସ୍ତୁବିଦ ଅଛନ୍ତି ସେମାନଙ୍କର ଅଭିଯୋଗ ଆସୁଛି ଯେ ପ୍ରତିକାର ଆପଣ ଦିଅନ୍ତୁନି, ତାଙ୍କ ବେପାରରେ ମାନ୍ଦା ଆସୁଛି। ପ୍ରତିକାର ଦେଲା ବେଳକୁ ତାଙ୍କ ବେପାରରେ ମାନ୍ଦା ଆସୁଛି। ଯେଉଁମାନେ ମୋ ପାଖାପାଖିରେ, ଏବେ ତ ନୂଆ ଚ୍ୟାନେଲ୍ ଆରମ୍ଭ ହେଲା, ତା ଦେହରେ ବି ଆପଣଙ୍କର କମ୍ପ୍ଲେନ୍ ଆସିଲାଣି ଯେ ଆମେ ଇଏ ବାସ୍ତୁଶାସ୍ତ୍ରର ଯେଉଁ ଅଛି ସମାଧାନ, ସମ୍ପୂର୍ଣ୍ଣ ସମାଧାନ ପ୍ରତିକାର ରୂପରେ ଆମେ ଦେଇପାରିବା ନାହିଁ ଆମ ଚ୍ୟାନେଲରେ, ଯାହାଫଳରେ କିଛିଟା ବାଧା ଆସି ପହଞ୍ଚିଲାଣି। ସେଥିପାଇଁ ଆପଣଙ୍କୁ ବ୍ୟକ୍ତିଗତ ମୁଁ ମେଲ୍ ID ମାଧ୍ୟମରେ ଆପଣମାନଙ୍କୁ ମୁଁ ପ୍ରତିକାର ଦେବି। କିଛିଟା ସର୍ତ୍ତାବଳୀ ଅଛି, ଏତିକି ମନେ ରଖିଥାନ୍ତୁ। ଯାହା ବି ହେଉ, ଆମେ ଆଜି ଚିହ୍ନିବା ଅଗ୍ନିକୋଣର ସମାଧାନ। ଅଗ୍ନିକୋଣ ଯଦି ଆପଣଙ୍କର ବଢ଼ିକି ଅଛି, ଏଇଟା ଆପଣଙ୍କର ଅଗ୍ନିକୋଣ ପୂର୍ବ ଏପଟରେ, ଦକ୍ଷିଣ ଏଠି। ଦକ୍ଷିଣ ଯେଉଁ ଜାଗାରେ ଅଛି ଟିକେ ଢଳେଇକି ରହିଛି, ଆପଣଙ୍କର ଅଗ୍ନିକୋଣ ଟିକେ ଆଗକୁ ରହିଛି ବା ତାର ଉଚ୍ଚ ପଦ ଆଡ଼କୁ ରହିଛି। ଏଇଟା ହେଉଛି ଉଚ୍ଚ ପଦ ଆପଣଙ୍କର, ଏଇଟା ହେଲା ତାର ନୀଚ ପଦ। ଆପଣ ନୈଋତ କୋଣରେ କୌଣସି କାର୍ଯ୍ୟ କରିପାରିବେନି, ପୂର୍ବରୁ ମୁଁ କହିଥିଲି। କିନ୍ତୁ ପଶ୍ଚିମ ଦିଗ ଏଠି ରହିଗଲା। ଇଏ ଘରର ଯେଉଁ ନୈଋତ କୋଣ, ଆମେ ଯେଉଁଟାକୁ ନୈଋତ ବୋଲି ଭାବୁଛେ, ଏଟାକୁ ପଶ୍ଚିମ ଦିଗରେ ରହିଗଲା। ତେବେ ପଶ୍ଚିମ ଦିଗରେ ଆପଣ ଦ୍ୱାର କରିପାରିବେ।
ପଶ୍ଚିମ ଦିଗର ବାୟୁ କୋଣ ଆଡ଼କୁ ମାଡ଼ିକିରି ଆପଣ ଦିଗ ଦ୍ୱାର କରିପାରିବେ। ଯେହେତୁ ଏଠି ଆମର ନୈଋତ କୋଣ, ଆପଣ ଭାବୁଥିବେ ଏ ଜାଗାରେ ନୈଋତ କୋଣ ଅଛି, କିନ୍ତୁ ଏଠି ନୈଋତ କୋଣ ନାହିଁ। ଆମେ ପଶ୍ଚିମର ଟିକେ ଆଗକୁ କରିପାରିବା ଦ୍ୱାରଟି। ପଶ୍ଚିମ ଏଠି ଅଛି, ଆମେ ତା ପାଖାପାଖି ଦ୍ୱାର କରିବା। ଯଦି ସେ ଦ୍ୱାର ପାଖରେ ଆମର ପିଲରଟି ପଡ଼େ, ସେ ପିଲର ପାଖରେ ଆମେ କିଛି କରିପାରିବା ନାହିଁ, କୌଣସି ଦ୍ୱାର କରିପାରିବା ନାହିଁ। ଏ ଘରେ ସମ୍ପୂର୍ଣ୍ଣ ଭାବରେ ପ୍ରତିକାର ଦେବା ପାଇଁ ଏଠି ଟିକେ କଷ୍ଟ ହେବ ପ୍ରତିକାର ସ୍ୱରୂପ କାମ କରିବା ପାଇଁ। ଯାହା ବି ହେଉ, ଆମେ ଆଗାମୀ ଭିଡ଼ିଓରେ ପ୍ରତିକାର ସ୍ୱରୂପ କାମ ସବୁ ଦେଖିବା। ଯେଉଁମାନଙ୍କର ଏଠି ଅଛି, ଆପଣମାନେ ନିଜ ଘରକୁ ଚିହ୍ନନ୍ତୁ ଯେ ଆପଣଙ୍କର କେମିତି ଘରଟି ଅଛି। ଏତିକି ଚିହ୍ନି ସାରିଲା ପରେ ଆମେ ତା ପରେ ଆମେ ଚିନ୍ତା କରିବା ଆମର ବ୍ରହ୍ମସ୍ଥାନ ସମସ୍ତଙ୍କର ଗୋଟିଏ ଜାଗାରେ। ଆପଣ ବ୍ରହ୍ମସ୍ଥାନକୁ କୌଣସି ପ୍ରକାରର ବାଧା ନାହିଁ, ବ୍ରହ୍ମସ୍ଥାନର ସବୁବେଳେ ଗୋଟିଏ ଜାଗାରେ ଥାଏ। ଯେତେ ଆପଣଙ୍କର କଣ ମୋଡ଼ ଥାଉ, ବ୍ରହ୍ମସ୍ଥାନ ଗୋଟେ ଜାଗାରେ ଥାଏ। ବ୍ରହ୍ମସ୍ଥାନ ଜାଗାରେ କେବେ ବି ପିଲର ରଖିବେନି, ଏଇଟା ପ୍ରଥମରୁ କହିଛି। ଆଉ ଆପଣ ସେଇଭଳି ହିସାବରେ ଆପଣ ଦ୍ୱାର ବନେଇବେ। ଯେଉଁମାନଙ୍କର କଣ ମୋଡ଼ ଅଛି, ମୋ ସହିତ ଯୋଗାଯୋଗ କରନ୍ତୁ ମେଲ୍ ID ମାଧ୍ୟମରେ, ମୁଁ ଆପଣମାନଙ୍କୁ ପ୍ରତିକାର ସ୍ୱରୂପ ଚିହ୍ନେଇ ଦେବି। ଦ୍ୱିତୀୟ କଥା, ଆପଣ ଯେତେବେଳେ ମେଲ୍ ଆଇଡ଼ିରେ ମୋ ପାଖକୁ ଫଟୋ ପଠାଉଛନ୍ତି, ସେ ଫଟୋଟି ଆପଣ ଯିଏ କମ୍ପାସ ଧରିଥିବେ, ମୋବାଇଲରେ ଯେଉଁମାନେ କମ୍ପାସ ଓପନ୍ କରିକି ଧରିଥିବେ, ସେ ବ୍ୟକ୍ତି ଜଣକ ଛିଡ଼ା ହେଇଥିବେ, କମ୍ପାସର ମୋବାଇଲ ଧରିକି ଛିଡ଼ା ହେଇଥିବେ, ପଛପଟରୁ ଜଣେ ତାଙ୍କ ସହିତ ଫଟୋଟା ନେବେ, କମ୍ପାସର ଚିତ୍ର ସହିତ ବି ଫଟୋ ନେବେ, ପଛପଟରୁ ନେବେ। ଯିଏ ଫଟୋ ଧରିଥିବେ, ଆପଣଙ୍କର ମୋବାଇଲ ଧରିଥିବେ, ତାଙ୍କ ସହିତ ମୋବାଇଲଟାର ଚିତ୍ର ନେବେ, ତା ସହିତ ମୋ ପାଖକୁ ପଠାଇବେ। ଯାହା ବି ହେଉ, ଆମେ ଏଠି କଣ ମୋଡ଼ର ଅସୁବିଧା ବହୁତ ଅଛି। କଣ ମୋଡ଼ ରହିଲେ, ଅଗ୍ନିକୋଣ ବଢ଼ିଗଲେ ବହୁତ ସମସ୍ୟା ଅଛି। ଏ ଘରକୁ ରୋଗର ସମସ୍ୟା ବହୁତ ଆସିବ। ଆଉ ଏଠି ଆମର ଦକ୍ଷିଣ ପଟ ବି ବଢ଼ିକି ରହିଲା, ଦକ୍ଷିଣ ପଟ ବଢ଼ିକି ରହିଲେ ବି ଆମର ଦୋଷ ଲାଗିବ। ଆମେ ଏଇଟାକୁ ଚିହ୍ନିବା ଏବଂ ପ୍ରତିକାର ସ୍ୱରୂପ କରିବା। ଏଟାକୁ ପ୍ଲଟ୍ କାଟିବାକୁ ପଡ଼ିବ। ଯେଉଁମାନଙ୍କର ପ୍ଲଟ୍ କାଟିବା ପାଇଁ ସୁବିଧା ନଥିବ, ସେମାନଙ୍କର କଷ୍ଟସାଧ୍ୟ, କିନ୍ତୁ ଖର୍ଚ୍ଚ ଅଧିକା ହେବ। ଭଙ୍ଗା ତୁଟା ଏ ଜାଗାରେ ହେଇପାରିବ ନାହିଁ, କୌଣସି ପ୍ରକାର ଆପଣ ଭାଙ୍ଗି ପାରିବେନି। ମୁଁ ଯଦି ବି କହିବି ଭାଙ୍ଗିବା ପାଇଁ, ଏଠି ଭାଙ୍ଗିବାର ସୁବିଧା ବି ନାହିଁ। ଆପଣ ଯେତିକି ପ୍ଲଟ୍ଟା ଆପଣ ଯେଉଁ ହିସାବରେ ଅଛି, ସେଇ ହିସାବରେ ଆମେ ପ୍ରତିକାର ସ୍ୱରୂପ କରିବା, କିନ୍ତୁ ଖର୍ଚ୍ଚ ଅଧିକା ହେବ। କଣ ମୋଡ଼ ଥିଲେ ଖର୍ଚ୍ଚ ଅଧିକା ହେବ। ତେବେ ଆପଣ ଏଇ ଯେଉଁ ଗାରଟି କଲି, ଆମେ ଏଇ ହିସାବରେ ପ୍ରତିକାରଟି କରିବାକୁ ପଡ଼ିବ। ଏ ପ୍ଲଟ୍ଟାକୁ ଗୋଟେ ସ୍କୋୟାର ହିସାବରେ ତିଆରି କରିବାକୁ ପଡ଼ିବ। ତିଆରି କଲା ପରେ ଆମର ଯେଉଁ ଘରର ବ୍ୟବସ୍ଥାଟି ଟିକିଏ ବାଟକୁ ଆସିବ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ବାଟକୁ ଆସିବ ନାହିଁ। ଯେହେତୁ ଆମେ ଘର କରିସାରିଛେ, କଣ ମୋଡ଼ ରହିସାରିଛି, ସେଥିପାଇଁ ସମ୍ପୂର୍ଣ୍ଣ ଆସିବ ନାହିଁ। ତେବେ ଆଗାମୀ ଭିଡ଼ିଓ ମାନଙ୍କରେ ଯେଉଁମାନଙ୍କର ପ୍ରତିକାର ଅଛି, ପ୍ରତିକାର ପାଇସାରିଥିବେ, ସେମାନଙ୍କର ଶେଷରେ ଗୋଟେ ଛୋଟିଆ କଥା ତାଙ୍କୁ କୁହାଯିବ। ସେମାନେ ଭିଡ଼ିଓକୁ ଅପେକ୍ଷା କରିବେ। ଆଗାମୀ ଯେଉଁ ଭିଡ଼ିଓ ସବୁ ପଡ଼ିବ, ସେମାନେ ସମ୍ପୂର୍ଣ୍ଣ ଦେଖୁଥିବେ। ତାଙ୍କର ଶେଷରେ ମୁଁ ତାଙ୍କ ପାଇଁ କିଛି କିଛି କହିବି। ବହୁତ ଲୋକ ଯୋଡ଼ି ହେଲେଣି ଆଉ ବହୁତ ଲୋକ ବି ପ୍ରଶ୍ନ କଲେଣି। ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମାଧାନ ଆମେ ବାହାର କରିବା ଆଉ ଚେଷ୍ଟା କରିବା ସମସ୍ତଙ୍କର ସମାଧାନ କରିଦେବା ପାଇଁ। ତେବେ ଆଗାମୀ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ରହିଲି ଆଜ୍ଞା।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା